ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ବହୁତ ଭାଇ ଭଉଣୀମାନେ କୁହନ୍ତି, ଦିଦି, ସୁନ୍ଦରକାଣ୍ଡ କରିବା ପାଇଁ ବହୁତ ଡର ଲାଗୁଛି, ତା ଦେହରେ ବହୁତ ସମୟ ଲାଗେ, କେମିତି ପଢ଼ିବୁ, କ'ଣ କରିବୁ, ବହୁତ ସାରା ପ୍ରଶ୍ନ ଆସେ। ତ ଏବେ ଆଜି ମଙ୍ଗଳବାର, ତ ଏବେ ମୁଁ ଯାଉଥିଲି ସୁନ୍ଦରକାଣ୍ଡ କରିବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଯେଉଁ ଭାଇ ଭଉଣୀଙ୍କ ମନରେ ଏମିତି ଡର ଅଛି ନା, ଏକଦମ ପଳେଇବ। ବାସ୍ ବାବାଙ୍କୁ ସ୍ମରଣ କରିବେ, ତାଙ୍କ ଦୟା ଆଉ କୃପା ଯଦି ହେବ, ଆପଣ ବହୁତ ବଢ଼ିଆ କିନି ପଢ଼ିବେ, କିଛି ଅସୁବିଧା ନାହିଁ। ଆଉ ଆଜି ମୁଁ ଆପଣଙ୍କୁ ଲାଇଭ୍ରେ ଦେଖେଇବି କେତେ ସମୟ ଲାଗୁଛି। ମୋ ପାଖରେ ତ ସେମିତି କେହି ନାହାନ୍ତି କ୍ୟାମେରା ଧରିବା ପାଇଁ। ଯେତେବେଳେ ମୁଁ ଆରମ୍ଭ କରିବି, ବ୍ୟାକ୍ କ୍ୟାମେରାରେ ଟାଇମ୍ ଦେଖେଇଦେବି, ଆଉ ଯେବେ ଶେଷ କରିବି ସେତେବେଳେ ବି ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଆପଣ ପର୍ଟିକୁଲାର ତା ଦେହରୁ ଗୋଟେ ଜାଣିପାରିବେ ଏତିକି ସମୟରେ ସରିବ। କିନ୍ତୁ ମୁଁ କହୁଛି ସରିବ, କିନ୍ତୁ ସେ ଶୁଣିବା ପାଇଁ ତ ସବୁବେଳେ ଇଚ୍ଛୁକ ଥାଆନ୍ତି, କିନ୍ତୁ ତାଙ୍କ ଦୟା କୃପା ବିନା ପଢ଼ିବା ଅସମ୍ଭବ। ତ ବାସ୍ ପ୍ରଭୁଙ୍କୁ, ବାବାଙ୍କୁ ଏତିକି ପ୍ରାର୍ଥନା, ଦୟା କରନ୍ତୁ, କୃପା କରନ୍ତୁ, ମୁଁ ଯେମିତି ଭଲରେ ଭଲରେ ପଢ଼ିକିରି ତାଙ୍କୁ ଶୁଣାଏ। କେବଳ ଦୋହା ଆଉ ଚୌପାଇ ପଢ଼ିବା। ତ ଦେଖିବା ଆଜି କେତେ ସମୟ ଲାଗୁଛି ସୁନ୍ଦରକାଣ୍ଡରେ, ଆରମ୍ଭ କେତେବେଳେ କରିବି ଆଉ ସରିବ କେତେବେଳେ। ସମୟ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ କହିଦେବି, ହେଲା, ଦେଖେଇଦେବି, ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ବାସ୍ ବାବାଙ୍କୁ ପ୍ରାର୍ଥନା କିନ୍ତୁ ଭଲରେ ଭଲରେ ହେଇଯାଉ ସୁନ୍ଦରକାଣ୍ଡ। ଆଜି ମଙ୍ଗଳବାର ଅଛି। ମୁଁ ଜାଣିନି ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ କେତେବେଳେ ପହଞ୍ଚିବ, କିନ୍ତୁ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ସୁନ୍ଦରକାଣ୍ଡ କରିବା। ଆଗ ମୁଁ ସନ୍ଧ୍ୟା କରିଦେବି। ଏବେ 6:30 ହେଲାଣି, ଆମର ଏଠି ଦିନ ପୁରା ଅଛି। ତ ସନ୍ଧ୍ୟା ପ୍ରଥମେ କରିଦେବା, ତାପରେ ଆମେ ସୁନ୍ଦରକାଣ୍ଡ ବସି କରିବା। ମୋ ପୁଅ ସ୍କୁଲରୁ ଏପର୍ଯ୍ୟନ୍ତ ଆସିନି, ସେ ଆସିବ 6:45ରେ। ବଡ଼ ପୁଅ ଅଛି, ସେ ଯାଇ ନେଇ ଆସିବ। ଆଉ ତା ପାଇଁ ସବୁ ନାସ୍ତା ଏରା ବାହାର କରି ଥୋଇ ଦେଇଛି, ସେ ଆସିଲେ ଖାଇବ। ଆଉ ମୁଁ ସୁନ୍ଦରକାଣ୍ଡ କରିସାରିଲେ ତାପରେ ପଢ଼େଇବି। ତ ଚାଲନ୍ତୁ ଦେଖିବା ସୁନ୍ଦରକାଣ୍ଡ ଆଜି କେମିତି କ'ଣ ହେଉଛି ଆଉ କେତେ ଯାକେ ମୁଁ ପଢ଼ୁଛି। ଆଉ ମଝିରେ ବି ମୁଁ ଟିକେ ବ୍ରେକ୍ ନେବି। ବାବାଙ୍କର ଆଳତି ହେବ 7ଟାରେ, ସେତେବେଳେ ମୁଁ ବ୍ରେକ୍ ନେବି। ତା ଦେହରେ ଟିକେ ବସିକିନି ମୁଁ ଆଳତି ଦେଖିବି, ତାପରେ ଫେର ପଢ଼ିବି। ହେଲା, ଚାଲନ୍ତୁ ଆମେ ଦେଖିବା। ଜୟ ଶ୍ରୀରାମ। ଏବେ ପଢ଼ିବା ପାଇଁ ବସିଛି, ତ ଭାବିଲି ତା ପୂର୍ବରୁ ଆପଣମାନଙ୍କୁ ଦେଖେଇଦେବି। ଏବେ ପଢ଼ିନି, ଆଉ 5 ମିନିଟ୍, କାହିଁକିନା ଏବେ ନା ଆଳତି ହେବ, ପ୍ରଭୁଙ୍କର ଟାଇମ୍ ହେଇଗଲାଣି। ମୁଁ ସନ୍ଧ୍ୟା ଦେଇଦେଇଛି, ଦେଖୁଛନ୍ତି ନା, ସନ୍ଧ୍ୟା ଦେଇ ସାରିଲେଣି। ଆଉ ଏଠି ଦେଖନ୍ତୁ, ଦିନ ପୁରା ଅଛି ଆମର ଏଠି, ରାତି ହେଇନି, ଦିନ ପୁରା ଅଛି। ହେଲା, ଆଉ ଏଠି ପ୍ରଭୁଙ୍କର ବହି ଅଛି, ଏଠି ପାଣି ଅଛି ଯେଉଁଥିରେ ମୁଁ ପୂଜା କରେ। ଆଉ ଏବେ ନା ମୁଁ ଆପଣମାନଙ୍କୁ ଟାଇମ୍ ଦେଖାଉଛି, ଦେଖନ୍ତୁ 6:45 ହେବ। ଆଉ ଆଜି ହେଉଛି ମଙ୍ଗଳବାର, 21 ଜୁଲାଇ। ତ ଦେଖାଯାଉ, ଯଦି ପୁରା ପଢ଼ିଲେ ବି ଆପଣମାନଙ୍କୁ କହିବି, ଯଦି ଅଧା ପଢ଼ିଲେ ବି କହିବି। ଯଦି ଅଧା ପଢ଼ିଲି କାଲିକି ପୁରା କରିବି, ଆଉ ଯଦି ପୁରା ପଢ଼ିଲି ବି କହିବି। କାହିଁକିନା ଏବେ ଆଳତି ହେବ 7ଟାରେ, 6:50 ହେଇଯିବ। ତ 7ଟାରେ ଆଳତି ଦେଖି ସାରିଲା ପରେ ଆରମ୍ଭ କରୁଛି। କିନ୍ତୁ ଏବେ ବସିଲେ ଯେହେତୁ ଭିଡ଼ିଓଟା ଆରମ୍ଭ କରିଦେଲି, କାହିଁକିନା ମୋବାଇଲ ଆଉ ଇଏ କରିବିନି, ସାଇଲେଣ୍ଟ ମାରି ସାଇଡ଼ରେ ରଖିବି। ହେଲା, ତ ବାବାଙ୍କୁ ପ୍ରାର୍ଥନା, ବାସ୍ ତାଙ୍କ ଇଚ୍ଛା ହେଲେ ସେ ଶୁଣିବେ, ନାଇଁ ତ ନାଇଁ। ଦେଖନ୍ତୁ, ତାଙ୍କ ଇଚ୍ଛା, ତାଙ୍କ ଦୟା, ଦେଖାଯାଉ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଫେର କହିବି। ଚାଲନ୍ତୁ ଆମେ ପଢ଼ିବା ଷ୍ଟାର୍ଟ କରିବା। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଏବେ ମୋର ସୁନ୍ଦରକାଣ୍ଡ ସରିଲା ଆଉ ବହୁତ ଭଲରେ ଭଲରେ ସରିଲା। ମୁଁ ବି ଭାବିନଥିଲି ଏତେ ସୁନ୍ଦର ଭାବରେ ବାବା ବସି ଶୁଣିବେ ଆଉ ମୁଁ ଶୁଣେଇ ପାରିବି ବୋଲି। ଯାହା ହଉ, ସବୁ କିଛି ତାଙ୍କ ଦୟା, ତାଙ୍କ କୃପା, ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ କୃପା। ତ ବହୁତ ଭଲରେ ଭଲରେ ସରିଲା। ମୁଁ ଆରମ୍ଭ କେତେବେଳେ କରିଥିଲି ମୋ ମନ ନାହିଁ, 7ଟା 5-10 ବେଳକୁ ଆରମ୍ଭ କରିଥିଲି। ଆଉ ଏବେ ମୁଁ ଦେଖାଉଛି ଟାଇମ୍ କେତେ ହେଇଛି। ବ୍ୟାକ୍ ଏବେ ଦେଖନ୍ତୁ, 8:38, 8:38 ସରିଲା। ବାବା ଶୁଣୁଥିଲେ, ଏଠି ବି ବାବା ଶୁଣୁଥିଲେ। ଆଉ ସବୁକିଛି ତାଙ୍କ ଆଶୀର୍ବାଦ ବିନା, କୃପା ବିନା, ତାଙ୍କ ଦୟା ବିନା ସମ୍ଭବ ନୁହେଁ, ସବୁକିଛି ଅସମ୍ଭବ। ଯାହା ହଉ ଭଲରେ ଭଲରେ ସରିଲା। ଆଜି ମଙ୍ଗଳବାର, ଆଉ ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି, ଆଉ ବହୁତ ଜଲ୍ଦି ବି ସରିଗଲା। ଆଉ ବହୁତ ବହୁତ ଖୁସି ଲାଗୁଛି। ଆପଣମାନେ ବି ନିହାତି ଭାବରେ ପଢ଼ନ୍ତୁ, ଆପଣ ପଢ଼ିଲେ ଜାଣିପାରିବେ। ଆଉ ଚେଷ୍ଟା କରନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ପଢ଼ିଲେ। ଦେଖନ୍ତୁ, ମୁଁ 7ଟା ବେଳେ ଆଳତି ଦେଖିକିରି ଷ୍ଟାର୍ଟ କରିଥିଲି।
କଷ୍ଟଭଞ୍ଜନ ବାବାଙ୍କର ଆଳତି 7ଟାରୁ ହୁଏ। ମୁଁ 7ଟା 5 ତ 5:10 ବେଳକୁ ଆଳତି ସରିଲା, ମୁଁ ଆରମ୍ଭ କରିଥିଲି। ଆଉ ଏବେ 8:30, ମିନ୍ସ କି ଦେଢ଼ ଘଣ୍ଟା, ଅତି ବେଶୀରେ 2 ଘଣ୍ଟାରେ ଆପଣଙ୍କର ଆରାମସେ ରାମଚରିତ ମାନସର ସୁନ୍ଦରକାଣ୍ଡ ହେଇଯିବ। ତ ନିହାତି ଭାବରେ 2 ଘଣ୍ଟା ଧରନ୍ତୁ। ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ 3ଟାରୁ ଉଠିଯିବେ ବା 4ଟାରୁ ଉଠି ଯାଉଛନ୍ତି, 5ଟାରୁ 6ଟା, 6ଟାରୁ 7ଟା ଆରାମସେ ସାରିଦେବେ। ଆଉ ଯଦି 4ଟାରୁ ଆରମ୍ଭ କରୁଛନ୍ତି ତ 6ଟା ବେଳକୁ ସରିଯିବ ଆରାମସେ। ତ ନିହାତି ଭାବରେ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆ ଦେହରେ ମୋର କିଛି ବି ଲାଭ ନାହିଁ, ମୋର କିଛି ବି ସ୍ୱାର୍ଥ ନାହିଁ, ଆପଣମାନଙ୍କ ପାଇଁ କହୁଛି। ଆଉ ଆପଣମାନେ ନିଜେ କଲେ ଜାଣିପାରିବେ। ଆଉ ଗୋଟେ ଥର ଅଭ୍ୟାସ ହେଇଗଲେ ନା ଆପଣଙ୍କୁ ଭଲ ହିଁ ଲାଗିବନି। ତ ଆପଣମାନେ ମାନେ ସବୁ ମଙ୍ଗଳବାର ବା ଶନିବାର ସପ୍ତାହକୁ ଥରେ ସୁନ୍ଦରକାଣ୍ଡ କରନ୍ତୁ, ହେଲା, ସୁନ୍ଦରକାଣ୍ଡ କରନ୍ତୁ। ତା ସହିତ ଆପଣ ଯେଉଁ ଆଉ ଯେଉଁ ସବୁ କାଣ୍ଡ ରହିଲା ନା, ଆପଣ ଅଲଗା ଦିନମାନଙ୍କରେ 5ଟା, 7ଟା, 11ଟା ଏମିତି କରି ପଢ଼ନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଉ କେବଳ ମଙ୍ଗଳବାର ସବୁଦିନ ପଢ଼ିଲେ ତ ବହୁତ ଭଲ। ଯଦି ସବୁଦିନ ନ ପଢ଼ି ପାରୁଛନ୍ତି, ମଙ୍ଗଳବାର ଆଉ ଶନିବାର ବା ଖାଲି ମଙ୍ଗଳବାର, ଯେଉଁ ପଟୁଆ ସୁବିଧା, ଆପଣ ସୁନ୍ଦରକାଣ୍ଡ କରନ୍ତୁ। ଅଲଗା ଦିନମାନଙ୍କରେ ଆପଣ ଅଲଗା ଯେଉଁ ସବୁ କାଣ୍ଡ ଅଛି, ଆ ଦେହରେ ବହୁତ ସାରା କାଣ୍ଡ ଅଛି, ବାଳକାଣ୍ଡ, ଲଙ୍କାକାଣ୍ଡ, କିଷ୍କିନ୍ଧା କାଣ୍ଡ, ଅଯୋଧ୍ୟା କାଣ୍ଡ, ଆପଣ ଏସବୁ ଆପଣଙ୍କ ହିସାବରେ ଯେତିକିଟା ଦୋହା ପଢ଼ିବା କଥା ପଢ଼ନ୍ତୁ। ବାସ୍, ଏଇଟା ମୁଁ କହୁଛି, ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣମାନେ କରିବେ, ହେଲା। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନିହାତି ଭାବରେ ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଆସିଥିବେ, କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିକିରି ଯିବେ। ଆଉ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ମୁଁ ଯାଉଛି, ମୋର କାମ ଅଛି, ମୁଁ ଆଉ କେବେ କଥା ହେବି। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ବହୁତ ସାରା ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। ଜୟ ଶ୍ରୀରାମ।